ପୁରୀ ପଟ୍ଟନାୟକିଆ ଟ୍ରିପଲ ମର୍ଡର ମାମଲା, ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହାଜତକୁ ଗଲେ 6 ଅଭିଯୁକ୍ତ। ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତ। ହରିଚନ୍ଦନପୁରରେ 2, ଠାକୁରପଡ଼ାରେ ଜଣଙ୍କ ମୃତ୍ୟୁ ସୂଚନା। ଅନ୍ୟ ଜଣେ ଗୁରୁତର, କେନ୍ଦୁଝର ମେଡିକାଲରେ ଭର୍ତ୍ତି। ଖୋର୍ଦ୍ଧା ସହରରେ ଧଳା ଜହର ବେପାର। 15 ଗ୍ରାମର ବ୍ରାଉନ ସୁଗର ସହ ଜଣେ ଗିରଫ। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 1.5 ଲକ୍ଷ। ରାୟଗଡ଼ା କଲ୍ୟାଣସିଂହପୁର ବନ୍ୟାକୁ 2 ବର୍ଷ। ଏବେ ବି ଖୋଲା ଆକାଶ ଓ ପଲିଥିନ୍ ତଳେ ବିତୁଛି ବିପନ୍ନଙ୍କ ଜୀବନ। ବିକାଶର ପ୍ରତିଶ୍ରୁତି ଦେଇ ଆଖି ବୁଜିଛି ପ୍ରଶାସନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଅପହଞ୍ଚ ପ୍ରାଥମିକ ଶିକ୍ଷା। ସ୍କୁଲରେ ଭିତ୍ତିଭୂମି ନଥିବାରୁ ଗାଈ ଚରାଉଛନ୍ତି କୋମଳମତି ବିଦ୍ୟାର୍ଥୀ। ସମାଧାନର ପ୍ରତିଶ୍ରୁତି ଦେଲା ପ୍ରଶାସନ।